ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ନା ମର୍ଣ୍ଣିଂର ଟାଇମ୍ ହେଇଛି 8:30 ଆଉ ମୁଁ ଏବେଠୁ ମୋର ବ୍ଲଗ୍ଟିକୁ ଷ୍ଟାର୍ଟ କରୁଛି। ତ ସାଙ୍ଗମାନେ, ମୁଁ ନା ମାନେ ଏବେ 2 ଦିନ ହେଲା ଆସିକି ତ ମୁଁ ଜାଗାରେ ମୁଁ ପହଞ୍ଚି ଯାଇଛି। ଆଉ ମୁଁ ଆସିଲା ମାନେ ଗାଁରୁ ଆସିଲା ପରେ 2 ଦିନ ପରେ ମୋ ଶାଶୁଘରଠୁ ମୁଁ ବାହାରିକି ଆସି ଯାଇଥିଲି। ତ ମୁଁ ଆଉ ଏଠି କିଛି ଭିଡ଼ିଓ ହିଁ ବନେଇ ପାରିନଥିଲି, ଯେହେତୁ ମୁଁ ଟିକେ ବିଜି ରହିଯାଇଥିଲି। ଆଉ ଆଜି ଏଠିକି ଆସିଲା ପରେ ତ ଗୋଟେ ଦିନ ମୁଁ ରେଷ୍ଟ ନେଇକି ତାପରେ ମୁଁ ମୋର ସବୁ କାମ ଏଠି ଷ୍ଟାର୍ଟ କରିନେଇଛି। ଆଉ ତା ସହିତ ନା 2 ଦିନ ହେଲା ମାନେ ଖାଇବାର ମାନେ ବି ବନେଇନି ମୁଁ କିଛି। ଆଜି ବି ମୁଁ କିଛି ବନେଇବିନି ବି, କାହିଁକି ନା ଯେହେତୁ ଏଠି ଭାଇ ଭାଉଜ ଗୁଟି ତ ପଠେଇ ଦେଉଛନ୍ତି ଖାଇବା, ତ ସେଥିପାଇଁ ମୁଁ ମାନେ ଫାଷ୍ଟ ଯେଉଁଦିନ ଆସିଲି ତ ସେଦିନ କିଛି ବି ବନେଇ ନଥିଲି। ତ ଆଜି ବି ମୋତେ କିଛି ବନେଇବାର ବି ନାହିଁ। ତ ସେଥିପାଇଁ ମୁଁ ପ୍ଲାନିଂ କଲି ତ ମାନେ ରୁମ୍କୁ କ୍ଲିନ୍ କରିନେବି। ଆଉ ମୁଁ ଯେଉଁଦିନ ଆସିଲି ସେଇଦିନ ଆକ୍ଚୁଆଲି ମୁଁ ଆସିକି ଇଭିନିଂରେ ହିଁ ପହଞ୍ଚିଲି, ଇଭିନିଂ 7:30 ପାଖାପାଖି ହେବ। ତ ଆସିଲା ପରେ ନା ମୁଁ ବାସ୍ ଝାଡ଼ୁ ଆଉ ପୋଛା ରୁମ୍ର ହିଁ ଲଗେଇଥିଲି ଆଉ ବେଡ଼ସିଟ୍ ବେଡ଼୍ର ଚେଞ୍ଜ କରିନେଇଥିଲି। ତାପରେ ଭାଉଜ ପଠେଇ ଦେଇଥିଲି ଖାଇବା ପାଇଁ। ତ ଖାଇକି ତାପରେ ଆମେ ଯେହେତୁ 2 ଦିନ ହେଲା ଟ୍ରେନ୍ ଜର୍ଣ୍ଣି, ଆଉ ଏମିତି ବି ମୋତେ ଟ୍ରେନ୍ ଜର୍ଣ୍ଣି ବିଲକୁଲ ବି ପସନ୍ଦ ନୁହଁ। ଆଉ ଯେହେତୁ ମୁଁ ଟ୍ରେନ୍ ଜର୍ଣ୍ଣି କରିକି ଆସିଲି, ମୋତେ ବହୁତ ଟାୟାର୍ଡ଼ ଲାଗିଥିଲା, ତ ଶୋଇପଡ଼ିଥିଲୁ। ତାପରେ ଦିନ ମୁଁ ବି କିଛି ମାନେ ଭିଡ଼ିଓ ବନେଇନଥିଲି ଆଉ କିଛି ବି କରିନଥିଲି, ପୁରା ରେଷ୍ଟ ନେଇଥିଲି। କାହିଁକିନା ଏମିତି ବି ମାନେ ଗାଁକୁ ଯେଉଁ ମୁଁ ଯାଇଥିଲି ତ ମ୍ୟାରେଜ୍ ଟାଇମ୍ରେ ତ ପୁରା 8 ଦିନ ତ ମୁଁ ବିଲକୁଲ ବି ମୋର ଶୋଇବା ଠିକ୍ରେ ହିଁ ହେଇନଥିଲା। ତ ସେଥିପାଇଁ ନା ମୋତେ ପୁରା ହିଁ ଟାୟାର୍ଡ଼ ଲାଗୁଥିଲା। ତ ଆସିଲା ପରେ ମୁଁ ଗୋଟେ ଦିନ ପୁରା ହିଁ ରେଷ୍ଟ ନେଲି। ତାପରେ ଆଜି ମର୍ଣ୍ଣିଂରୁ ମୁଁ ମୋର କ୍ଲିନିଂ ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଯାହା ବି ଆର୍ଟିଫିସିଆଲ୍ ଫ୍ଲାୱାର୍ ବଗେରା ଥିଲା ତ ସେସବୁକୁ ମୁଁ କଭର୍ କରିକି ଯାଇଥିଲି। ତ ଯେହେତୁ କଭର୍ କରି ଯାଇଥିଲି, ସେ ବିଲକୁଲ ଗନ୍ଧା ବେଶୀ କିଛି ହେଇନଥିଲା। ବାସ୍ ମୁଁ ସବୁବେଳେ ଯେବେ ବି ଯାଏ ଓଡ଼ିଶା ତା ପୂର୍ବରୁ ତ ସବୁ ହିଁ କଭର୍ କରି ନେଇକି ଯାଉଛି। ତ ସେମିତି ହିଁ କଭର୍ କରି ନେଇଥିଲି, ତ ସେଥିପାଇଁ କିଛି ବି ଗନ୍ଧା ହେଇନଥିଲା। ତ ଏବେ ସବୁ କଭର୍ ଗୁଡ଼ା ବାହାର କରିକି ରଖିନେଲି, ଯେଉଁଟାକି କ୍ଲିନ୍ କରିବା ପାଇଁ। ଆଉ ଏଇଠି ଯେଉଁ ମନି ପ୍ଲାଣ୍ଟକୁ ମୁଁ ବକେଟ୍ରେ ରଖି ପାଣି ରଖିକି ଯେଉଁ ଯାଇଥିଲି, ସେମିତି ପୁରା ହିଁ ବହୁତ ବଢ଼ିଆ ହିଁ ଥିଲା, କିଛି ବି ଖରାପ ହେଇନଥିଲା। ତ ଏମିତି ମୁଁ 2ରୁ 3 ଥର ହିଁ ଟ୍ରାଏ କରିଛି, ତ ପ୍ଲାଣ୍ଟସ୍ କିଛି ବି ଖରାପ ହେଇନି। ପୁରା ହିଁ ମାନେ ଆମେ ଏମିତି ୱାନ୍ ମନ୍ଥ ଉପରକୁ, ମାନେ 36 ଡେ ପାଖାପାଖି ହେବ, ଆମେ ଯେଉଁଟାକି ଗାଁକୁ ଯାଇଥିଲୁ। ତ ସେମିତି ମାନେ କିଛି ବି ହିଁ ପ୍ଲାଣ୍ଟସ୍ ଖରାପ ହେଇନଥିଲା। ତ ଆଗରୁ ପ୍ରିଭିୟସ୍ ଇୟର୍ ବି ଏମିତି ହିଁ କରିଥିଲୁ, ତ ଖରାପ ବି ହେଇନଥିଲା। ତ ଏବେ ବି କିଛି ବି ଖରାପ ହେଇନଥିଲା। ଆଉ ଗ୍ରୋ ବି ଗଛ କରିଥିଲା। ତାପରେ ମୁଁ ନେଇକି ମନି ପ୍ଲାଣ୍ଟକୁ ଯେଉଁଠି ଆଗରୁ ରଖିଥିଲି ତ ସେମିତି ରଖିନେଲି। ତାପରେ ନା ସାଙ୍ଗମାନେ, ମୁଁ ବହୁତ ସାରେ କାମ ହିଁ କମ୍ପ୍ଲିଟ୍ କରିଛି, ଯେମିତିକି ବହୁତ ସାରେ କପଡ଼ା ଥିଲା, ତ ଯେଉଁଟାକି ବେଡ଼ସିଟ୍ ବଗେରା ଯେଉଁ କଭର୍ କରିଥିଲି ସେସବୁ କ୍ଲିନ୍ କଲି। ବାହାର ଝାଡ଼ୁ ପୋଛା, ରୁମ୍ ବି ଝାଡ଼ୁ ପୋଛା ଲଗେଇ ସାରିବା ପରେ ତ ମୋତେ ପୁରା ଥକା ଥକା ଲାଗୁଥିଲା। ତ ସେଥିପାଇଁ ମୁଁ ଖାଲି କିଚେନରେ ଗ୍ୟାସ୍ ଚୁଲାଟାକୁ କ୍ଲିନ୍ କରିନେଲି। ତ ତାପରେ ନା ପାଖାପାଖି 1, 1:30 ପାଖାପାଖି ହେଇଥିଲା। ତାପରେ ମୁଁ ଯାହାକି ଫ୍ରେଶ୍ ହେଇକି ତ ଏଇଠି ମୁଁ ଆସିଗଲି। ଆସିଲା ପରେ ତ ଏବେ ନା ଗାଁରୁ ଯାହାକି ମା ଯାହା ବି ସବୁ ଦେଇଛି, ତ ସେସବୁ ଜିନିଷକୁ ବାହାର କରିନେଉଛି। ଆଉ ବହୁତ ସାରା ଜିନିଷ ନା କ୍ଲିନ୍ କରିବାର ମୋର ଅଛି, କାହିଁକିନା ଯେଉଁ ମ୍ୟାରେଜ୍କୁ ଯାହା ବି ଆମେ ସବୁ ୟୁଜ୍ କରିଥିଲୁ ତ ସେସବୁ ମାନେ କ୍ଲିନ୍ ହେଇନି। ଯେହେତୁ ମ୍ୟାରେଜ୍ ପରେ ମୁଁ ଗାଁ ଘରକୁ ଆସିଲି ହେରି, ମାନେ ଶାଶୁଙ୍କ ଘରକୁ ଆସିଲି ହେରି, 2 ଦିନ ପରେ ଆମେ ବାହାରିକି ଆସିଲୁ ହେରି, ତ ସେଥିପାଇଁ କିଛି ବି କ୍ଲିନ୍ ହେଇନଥିଲା। ତ ଏବେ ମୁଁ ସବୁ କପଡ଼ାକୁ ଏବେ ସବୁ ବାହାର କରିନେବି ଆଉ ଆପଣମାନଙ୍କ ସହିତ ସେୟାର କରିନେବି ଯେ କି ଗୁନୁ ମାମାଙ୍କ ପାଇଁ ମା କ'ଣ ଦେଇଛି ଆଉ ମୁଁ ପାଇଁ ବି କ'ଣ ଦେଇଛି ଆଉ ତା ସହିତ ଗାଁରୁ ଆମେ କ'ଣ କ'ଣ ନେଇକି ଆସିଲୁ। ତ ସେଥିପାଇଁ ନା ସାଙ୍ଗମାନେ, ସବୁ ଜିନିଷକୁ ଏଇଠି ପାର୍ଟ ପାର୍ଟ କରି ବାହାର କରିନେଇଛି। ଆଉ ପ୍ରଶ୍ନ ନା ସାଙ୍ଗମାନେ, ମୁଁ ମର୍ଣ୍ଣିଂରେ ମୁଗ ଜାଇଟା ହିଁ ବାହାର କରିନେଇଥିଲି। ଆଉ ଏଇଥରକ ନା ବହୁତ ଦିନ ପରେ ହିଁ ମୁଗ ଜାଇ ମୁଁ ନେଇକି ଆସିଥିଲି ଗାଁରୁ, ଯେଉଁଟାକି ମାନେ ଏଠି ଯେଉଁ ମୁଗ ଜାଇଟା ଆକ୍ଚୁଆଲି ମିଳୁଛି, ସେଇଟା ଡାଲମା କଲେ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ମୁଁ ପ୍ଲାନିଂ କରିଥିଲି କି ମୁଁ ଗାଁରୁ ମୁଗ ଜାଇଟା ହିଁ ନେଇକି ଆସିବି। ଆଉ ମାଆକୁ କହିଥିଲି, ତ ମା ରେଡ଼ି କରିକି ରଖିଥିଲା, ତ ବାସ୍ ପ୍ୟାକ୍ କରିକି ତ ମୁଁ ନେଇକି ହିଁ ଆସିଛି। ଆଉ ଯାହା ବି ସବୁ ନେଇକି ଆସିଛି, ଗୋଟେ ଗୋଟେ କରିକି ଆପଣମାନଙ୍କ ସହିତ ସେୟାର କରିନେବି। ଆଉ ବେଶୀ କିଛି ବି ଏଇଥରକ ଜିନିଷ ନେଇକି ଆସିନି, ଆଉ କାହିଁକି ନା ସାଙ୍ଗମାନେ, ଏଇଥରକ ଯେହେତୁ ମ୍ୟାରେଜ୍ ପାଇଁ କପଡ଼ା ବହୁତ ସାରା ଯାଇଥିଲା, ତ ସେଥିପାଇଁ ନା ସାଙ୍ଗମାନେ, କପଡ଼ାରେ ହିଁ ତିନିଟା ଯାକ ଲଗେଜ୍ ମାନେ ଯେମିତି ହିଁ ଯାଇଥିଲା, ସେମିତି ହିଁ ପ୍ୟାକ୍ ହେଇକି ଆସିଗଲା। ଆଉ ତା ସହିତ ନା ସାଙ୍ଗମାନେ, କିଛି ନୂଆ କପଡ଼ା ବି ଗୁନୁ ମାମାଙ୍କର, ମୋର ଆଉ ହଜବେଣ୍ଡଙ୍କର ବି ଆଡ଼୍ ହେଇଗଲା। ତ ସେଥିପାଇଁ ନା ପୁରା ହିଁ ବ୍ୟାଗ୍ ଭରା ହିଁ ହେଇଗଲା। ତ ଆଉ କିଛି ନା ସାଙ୍ଗମାନେ, ମାନେ ଜିନିଷ ବି ମୁଁ ଯାହାକି ଆଣିଛି ଠାକୁରଙ୍କ ପାଇଁ, ଯେଉଁଟାକି ମୋ ଠାକୁର ଘରେ ଏଇଟା ନଥିଲା, ତ ସେଥିପାଇଁ ମୁଁ ନେଇକି ଆସିଛି। ତ ସେଇଟା ବି ଆପଣମାନଙ୍କ ସହିତ ସେୟାର ହିଁ କରିନେବି। ତ ଏଇଠି ମୁଁ ବସିକିନା ଅଲଗା ଅଲଗା କରିନେଉଛି। ଯେଉଁଟା ନୂଆ ତ ସେଇଟାକୁ ସାଇଡ଼୍ରେ ରଖୁଛି, ଆଉ ଯେଉଁଟା କ୍ଲିନ୍ ହେବ ସେଇଟାକୁ ସାଇଡ଼୍ରେ ରଖୁଛି। ତାପରେ ଆଉ ଯେଉଁଟାକି ନା ଗୁନୁ ମାମାଙ୍କର, ମୋର, ହଜବେଣ୍ଡଙ୍କର ଏମିତି ଅଲଗା ଅଲଗା ହିଁ ରଖୁଛି। ଅଲଗା ଅଲଗା ରଖିଲେ ନା ସାଙ୍ଗମାନେ, ମୁଁ ଅଲଗା ଅଲଗା ହିଁ କ୍ଲିନ୍ କରିବି, ଯେଉଁଟାକି ହଜବେଣ୍ଡଙ୍କର ଗୋଟେ ଥରକରେ କ୍ଲିନ୍ କରିଦେବି, ମୋର ଗୋଟେ ଥରକରେ ଆଉ ଗୁନୁ ମାମାଙ୍କର। ଆଉ ଏମିତି କଲେ ନା ଫୋଲ୍ଡିଂ କରିବା ଟାଇମ୍ରେ ମୋତେ କିଛି ବି ପ୍ରୋବ୍ଲେମ୍ ହେବନି। ତ ପାର୍ଟ ପାର୍ଟ କରିକି ମୁଁ ରଖିନେବି। ଆଉ ଏମିତି ବି ନା ଏଠି ଏବେ ବି ଶୀତ ବହୁତ ଜୋରେ ଅଛି, ଆଉ ଗୁନୁ ମାମା ଏବେ ସର୍ଟ ବାଲା କିଛି ବି ପିନ୍ଧି ପାରିବେନି। ତ ସେଥିପାଇଁ ନା ସବୁ ଅଲଗା ଅଲଗା କରିକି ରଖିନେଲି। ଆଉ ଏଇଠି ନା ମୁଁ ସାଙ୍ଗମାନେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଇ ଯେଉଁ ପାଟଟା ନା ସାଙ୍ଗମାନେ, ଯେଉଁଟାକି ମୁଁ ଭାଇର ମ୍ୟାରେଜ୍ ଦିନ ପିନ୍ଧିଥିଲି, ଆଉ ଏଇ ପାଟଟା ହେଲା କି ରିସେପସନ୍ ଦିନ ପିନ୍ଧିଥିଲି। ତ ଏସବୁ ପାଟ ନା ମୁଁ ଏଇଠି ତ କ୍ଲିନ୍ କରିବିନି, ଏସବୁ ନା ମୁଁ ଡ୍ରାଏ ୱାଶ୍ କରିବା ପାଇଁ ଦେଇଦେବି। ଆଉ ଏଇଟା ଗୋଟେ ହେଉଛି କଟନ୍ର ଶାଢ଼ୀ, ଯେଉଁଟାକି ଏଇଟା ମା ମୋତେ ଦେଇଥିଲା। ଆଉ ଏଇଟା ଗୋଟେ ପାଟ, ଯେଉଁଟାକି ଏଇଟା ବ୍ଲାଉଜ୍ ମାନେ ବନା ହେଇନି, ଏଇଟା ନୂଆଟା। ତ ଏଇଟା ମୁଁ ବନେଇବି। ଏଇଟା ଯେହେତୁ ଟାଇମ୍ ହେଲାନି, ଏଇଟା ମା ଲାଷ୍ଟକୁ ଦେଲା, ତ ସେଥିପାଇଁ ମୁଁ ଏଇଟା ବନେଇନି। ତ ଏଇଟା ଗୋଟେ ଥର ହିଁ ପିନ୍ଧା ହେଇଯାଇଛି, ତ ସେଥିଲାଗି ଏଇଟାକୁ ରଖିଛି, ଡ୍ରାଏ ୱାଶ୍ କରିନେବି। ଆଉ ଏଇଟା ତ ମୁଁ ହଳଦୀରେ ପିନ୍ଧିଥିଲି। ତ ଏସବୁ ରଖିନେଲି ଯାହାକି ଡ୍ରାଏ ୱାଶ୍ କରିବା ପାଇଁ। ଆଉ ଏଇଠି ନା ମୁଁ ଆଣିଥିଲି, ଯାହାକି ମୁଁ ଯେବେ ବି ଯାଏ ମା ମୋତେ ମାନେ ଗାମୁଛା ବି ଦେଇଦିଏ ମାନେ ଏଇଠି ୟୁଜ୍ କରିବା ପାଇଁ। ତ ନେଇ ଆସିଛି ଏଇଥର ବି ଚାରିରୁ ପାଞ୍ଚଟା। ତ ପୁଣି ନେକ୍ସଟ ଯେବେ ଯିବି ପୁଣି ନେଇ ଆସିବି। ଆଉ ତା ସହିତ ନା ଏଇଠି ଗୋଟେ ନା ସମ୍ବଲପୁରର ଗୋଟେ ମୁଁ ସୁଟ୍ କପଡ଼ା ନେଇକି ଆସିଥିଲି, ଯେଉଁଟାକି ଏଇଟା ଷ୍ଟିଚିଂ କରିକି ନେଇକି ଆସିଛି। ତ ଷ୍ଟ୍ରେଟ୍ ପ୍ୟାଣ୍ଟ ହିଁ ବନେଇଛି। ତ ଏଇଟା ଏମିତି ଡିଜାଇନ୍ ହିଁ ବନେଇଛି। ଆଉ ଏ କପଡ଼ାର ପ୍ରାଇସ୍ଟା ମୋତେ ବହୁତ ହିଁ ଭଲ ଲାଗିଥିଲା। ତ କଲର୍ କମ୍ବିନେସନ୍ ବି ଭଲ ଲାଗିଥିଲା। ଆପଣମାନଙ୍କୁ କେମିତି ଲାଗିଲା ତ ଜଣେଇବେ। ଆଉ ତା ସହିତ ଏଇଟା ଗୋଟେ ଜିନ୍ସ ପ୍ୟାଣ୍ଟ, ଯେଉଁଟାକି ମୁଁ ମୋ ପାଇଁ ହିଁ ଆଣିଛି। ଏଇଟା ମୋତେ ଭଲ ଲାଗିଥିଲା, ତ ସେଥିପାଇଁ ଏଇଟା ମୋ ପାଇଁ ନେଇକି ଆସିଛି। ଆଉ ଏଇଠି ନା ସାଙ୍ଗମାନେ, ଯେଉଁ ଡ୍ରେସ୍ ଦେଖାଉଛନ୍ତି, ତ ଏସବୁ ଡ୍ରେସ୍ ନା ଯାହାକି ମା ଆକ୍ଚୁଆଲି ଦେଇଛି ଗୁନୁ ମାମାଙ୍କୁ। ଆଉ ଏଇଠି ନା ଏଇ ତିନି ପେୟାର, ଆଉ ତା ସହିତ ଆଉ ଦୁଇ ପେୟାର ଗୁନୁ ମାମା ଯାହାକି ୟୁଜ୍ କରିଦେଇଛନ୍ତି, ଯେଉଁଟାକି ମୁଁ ଆଉ ସେଇଟା ହିଁ ଦେଖାଉନି। ଆଉ ଏଇଟା ପୁରା ସେଟ୍ ବାଲା। ଆଉ ମୁଁ ନା ସବୁବେଳେ ଟ୍ରାଏ କରେ ଗୁନୁ ମାମାଙ୍କୁ ସେଟ୍ ବାଲା ହିଁ ପିନ୍ଧିବା ପାଇଁ। ଆଉ ଏଇଟା ହେଲା ଇଶାର। ତ କେମିତି କ'ଣ ଲାଗୁଛି ତ ଜଣେଇବେ। ଆଉ ତା ସହିତ ଏଇଠି ନା ଦୁଇଟା ମୁଁ ସୁଟ୍ କପଡ଼ା ନେଇକି ଆସିଛି, ଯେଉଁଟାକି ଗୋଟେ ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ର। ଆଉ ଏଇଟା ନା ସାଙ୍ଗମାନେ, ଯେହେତୁ ମୁଁ ଲାଷ୍ଟ ମୋମେଣ୍ଟରେ ଆଣିଲି, ତ ଏଇଟା ଷ୍ଟିଚିଂ କରିପାରିନି। ଆଉ ଏଇଠି ଭାବୁଛି ଷ୍ଟିଚିଂ କରିନେବି, ଯେଉଁଟାକି 2 ମିଟର ନେଇକି ଆସିଛି। ଭାବୁଛି ସର୍ଟ କୁର୍ତ୍ତୀ ମାନେ ଜିନ୍ସ ଉପର ପାଇଁ ହିଁ ବନେଇବି। ତ ଏଇଟା ଗୋଟେ ଆଉ ଏଇଟା ଗୋଟେ, ଏଇଟା କି ପର୍ପଲ୍ ଆଉ ୱିଥ୍ ହ୍ୱାଇଟ୍ ବ୍ଲାକ୍। ତ ବନେଇ ସାରିଲା ପରେ କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କପଡ଼ା ତ ବହୁତ ସଫ୍ଟ ଅଛି। ଆଉ ଏହାର ପ୍ରାଇସ୍ କେତେ ଯଦି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି। ତ ଫାଇନାଲି ସାଙ୍ଗମାନେ, କପଡ଼ା ଏତିକି। ଆଉ ତା ସହିତ ହଁ ସାଙ୍ଗମାନେ, ଏଇଟା ଯେଉଁଟାକି ନାନୀ ଏଇଟା ଯାହାକି ଗୁନୁ ମାମାଙ୍କୁ ଦେଇଛନ୍ତି, ମାନେ ମୋ ଯାଆ। ଆଉ ତା ସହିତ ଯେଉଁ ମ୍ୟାରେଜ୍ ଡେ ନା ସାଙ୍ଗମାନେ, ଏସବୁ ଡ୍ରେସ୍ ଯାହାକି ଭାଇ ଘର ତରଫରୁ ହିଁ ହେଇଥିଲା। ତ ଏଇଟା ଗୋଟେ ଡ୍ରେସ୍, ଆଉ ଏଇଟା ଆଉ ଗୋଟେ ବି ଡ୍ରେସ୍, ଯାହାକି ଗୁନୁ ମାମାଙ୍କର ନା ମାନେ ଜିନ୍ସ ପୁରା ସଫିସିଏଣ୍ଟ ଏଇଥର ହିଁ ହେଇଛି। ଆଉ ଏଇ ସୁଟା ନା ମୋତେ ବହୁତ ଭଲ ଲାଗିଥିଲା। ଏମିତି ମୁଁ ଯାଇଥିଲି ଗୁନୁ ମାମାଙ୍କ ପାଇଁ ନେଇକି ଆସିବା ପାଇଁ, ତ ମୋ ପାଇଁ ନେଇ ଆସିଲି। ଆଉ ଏଇଟା ଗୋଟେ ଟପ୍ସ, ଯେଉଁଟାକି ମା ମୋତେ ଦେଇଥିଲା। ଆଉ ତାପରେ ନା ଏଇଟା ଗୋଟେ ଯେଉଁଟାକି ନା ସ୍ପୁନ୍, ଯେଉଁଟାକି ଅଟା ଚାଉଳ ତ ଏମିତି ଯେଉଁ କଣ୍ଟେନରରେ ରଖିବା ପାଇଁ ତ ଏଇଟା ନେଇକି ଆସିଛି। ଏଇଟା ମା ମୋତେ ଦେଇଥିଲା, ଯେଉଁଟାକି ମୁଁ ନେଇକି ଆସିଛି। ଆଉ ତା ସହିତ ବି ସ୍ପୁନ୍ ବି ମାନେ ବହୁତ ସାରେ, ଯେଉଁଟା ସେଇଟା ବି ମୁଁ ମୋତେ ଦେଇଦେଇଛି, ମୁଁ ନେଇକି ଆସିଛି, ଯେଉଁଟାକି ପ୍ଲାଷ୍ଟିକ୍ର ଏମିତି ମାନେ ଛୋଟ ଛୋଟ, ମାନେ ଯେମିତିକି ଚିନି ଆଉ ତା ସହିତ ମିଲ୍କ ପାଉଡ଼ର, ଚାପତି, ତ ଏମିତି ମସଲା ପାଉଡ଼ର ଏମିତିରେ ପକାଇବା ପାଇଁ। ତ ଏଇଟା ଢେର ସାରେ ଦେଖିପାରୁଥିବେ ସ୍ପୁନ୍, ଯାହାକି ଏସବୁ ମା ମୋତେ ହିଁ ଦେଇ ଦେଇଥିଲା, ତ ମୁଁ ନେଇକି ଆସିଛି। ଆଉ ତା ସହିତ ନା ସାଙ୍ଗମାନେ, ଏଇଟା ହେଉଛି କି ଯେଉଁଟାକି ଧୂପକାଠି। ତ।
ତ ଏଇଟା ବି ଢେର ସାରା ଆସିଛି। ଆଉ ତା ସହିତ ନା ଏଇଟା ଗୋଟେ ହେଲା କି ମୁଁ ବହୁତ ଦିନ ହେଲା ଏଇ ଜିନିଷଟା ହିଁ ଖୋଜୁଥିଲି, ଏଇଟା ମୁଁ ନେଇକି ଆସିଛି ତ ଏଇଥରକ ଫାଇନାଲି। ତ ଏଇଟା ଗୋଟେ ହେଉଛି ଦୀପ। ଆଉ ଏଇଟା ଆମ ନାନୀ ମୋତେ ଦେଇଛନ୍ତି, ଯେଉଁଟାକି ଏଇଟା ମନ୍ଦିରକୁ କ୍ଷୀର ହେକା ନେଇକି ଯିବା ପାଇଁ। ତ ଏଇଟା ଆଉ ଗୋଟେ ହେଲା କି ବାଉଲ୍, ଯେଉଁଟାକି ମାନେ ଆଟାଚରେ ହିଁ ଆସିଥିଲା, ଯେଉଁଟାକି ଭାଉଜ ଯେଉଁ ଆଟାଚ୍ ନେଇକି ଆସିଥିଲେ। ତ ସେଇଟା ମୁଁ ତ ସେୟାର କରିପାରିନି, ଆଉ ସେଇଟା ମୁଁ ଗାଁରେ ଛାଡ଼ିକି ଆସିଛି। ତ ସେଇ ଆଟାଚରେ ହିଁ ଆସିଥିଲା, ସେଇଟା ନେଇ ଆସିଛି। ଆଉ ଗୋଟେ ପ୍ଲେଟ୍, ଯେଉଁଟାକି ପୂଜା କରିବା ପାଇଁ। ଆଉ ଏଇଟା ନା ସାଙ୍ଗମାନେ, ଯାହାକି ମା ଏଇଟା ବନେଇକି ହିଁ ଦେଇଦେଇଛି, ଯେଉଁଟାକି ରାଇସ୍ ଫ୍ଲୋର୍, ତ ଦୋସା, ଇଡ଼ଲି ଏମିତି ବନେଇବା ପାଇଁ। ତ ଏଇଟା ସେ ପୁରା ବନେଇକି ହିଁ ଦେଇଦେଇଛି, କହିଲା କି ମାନେ ଫ୍ରିଜ୍ରେ ରଖିକି ଯେତେବେଳେ ଇଚ୍ଛା ହେବ ତ ବନେଇବୁ। ତ ସେଥିଲାଗି ଏଇଟା ପୁରା ମାନେ ଢେର ସାରା ନେଇ ଆସିଛି। ଆଉ ତା ସହିତ ଏଇଠି ମୁଁ କିଛି ମାନେ ଠାକୁରଙ୍କ ପାଇଁ କିଛି ଯେମିତିକି ନେଇକି ଆସିଛି, ମାନେ ଝୁଣା ବଗେରା ଏଠି ଯେଉଁଟା ମିଳୁନି, ତ ସେସବୁ ଜିନିଷ। ଆଉ ତା ସହିତ ଏଠି ଶାଶୁ ମା ଦେଇଥିଲେ କି ବଡ଼ି ଆଉ ଛତୁଆ, ଯାହାକି ନେଇକି ଆସିଛି କିଣିକି। ଆଉ ତା ସହିତ ନା ସାଙ୍ଗମାନେ, ଏଇଟା ହେଲା କି ମିକ୍ସଚର୍। ଆଉ ମୁଁ ଓଡ଼ିଶା ଗଲେ କିଛି ଆଣେ ନ ଆଣେ, କିନ୍ତୁ ମିକ୍ସଚର୍ ନେଇକି ଆସିଥାଏ। ତ ସେମିତି ଆଜି ବି ଏଇଥରକ ବି ମୁଁ ଢେର ସାରା ମିକ୍ସଚର୍ ନେଇକି ଆସିଛି। ତ ବାସ୍ ନା ସାଙ୍ଗମାନେ, ଏତିକି ରହିଲା ବୋଧେ ଜିନିଷ, ଆଉ କିଛି ଜିନିଷ ନାହିଁ। ଆଉ ଏବେ ମୁଁ ଚାଲିଲି ଯାହାକି କିଛି କପଡ଼ାକୁ କ୍ଲିନ୍ କରିଦେବା ପାଇଁ। ତ ସାଙ୍ଗମାନେ, ଏଇଟା ହେଉଛି ନେକ୍ସଟ ଡେର ମର୍ଣ୍ଣିଂର ଭିଡ଼ିଓ। ତ ଆଜି ନା ଗୁନୁ ମାମା ଗଲେ କି ସ୍କୁଲ, ଆଉ ଗୁନୁ ମାମାଙ୍କ ସହିତ ହଜବେଣ୍ଡ ବି 2 ଦିନ ହେଲା ଡ୍ୟୁଟି ଆକ୍ଚୁଆଲି ଗଲେଣି। ତ ମୁଁ ମାନେ ଯେହେତୁ ଭିଡ଼ିଓ ହିଁ ବିଜି ଟିକେ ରହିଯାଉଥିଲି, ତ ଭିଡ଼ିଓ ହିଁ କିଛି ବନେଇ ପାରୁନଥିଲି। ତ ବାସ୍ କିଛି କିଛି ମୁଁ କ୍ଲିନ୍ କରିନେଇଥିଲି, ଆଉ ଆଜି କିଛି କ୍ଲିନ୍ କରିବାର ଥିଲା। ତ ସେମିତି ଆଜି ବି ମୁଁ ଆସି ଏବେ ମର୍ଣ୍ଣିଂରୁ ଗୁନୁ ମାମାଙ୍କୁ ସ୍କୁଲ ଛାଡ଼ି ସାରିଲା ପରେ, ତ ଏଇଠି ନା ଗୁନୁ ମାମାଙ୍କର ଷ୍ଟଡ଼ି ଟେବୁଲକୁ କ୍ଲିନ୍ କରିବା ପାଇଁ ଆସିଛି। ଆଉ ଏଇ ଷ୍ଟଡ଼ି ଟେବୁଲରେ ଗୁନୁ ମାମାଙ୍କର ବୁକ୍ ବଗେରା ଥିଲା, ଆଉ ଏବେ ସେ ଟିକେ ପଢ଼ିବା ପାଇଁ ଯେହେତୁ ପ୍ରୋବ୍ଲେମ୍ ହେଉଛି, ତ ଗୁନୁ ମାମାଙ୍କୁ ମୁଁ ଏବେ ଟ୍ରାଏ କରୁଛି ଯେ ଷ୍ଟଡ଼ି ଟେବୁଲ୍ ୟୁଜ୍ କରିକି, ମାନେ ଷ୍ଟଡ଼ି ଟେବୁଲରେ ବସିକି ପଢ଼ିବା ପାଇଁ। ତ ସେଥିପାଇଁ ତାଙ୍କ ଷ୍ଟଡ଼ି ଟେବୁଲ୍ ମାନେ ତାଙ୍କ ବୁକ୍କୁ ସବୁକୁ ର୍ୟାକ୍ରେ ରଖିନେଲି, ଆଉ ଷ୍ଟଡ଼ି ଟେବୁଲ୍କୁ କ୍ଲିନ୍ କରିଦେଲି, ଯାହାକି ସେ ଆରାମସେ ଏବେ ବସିକି ପଢ଼ିପାରିବେ। ତାପରେ ମୁଁ ଫ୍ରିଜ୍ ମାନେ ଭିତର ହିଁ କ୍ଲିନ୍ କରିନେଇଥିଲି, କିନ୍ତୁ ଉପର ହିଁ କ୍ଲିନ୍ କରିନଥିଲି କି ଫ୍ରିଜ୍ କଭର୍ ବଗେରା ଚେଞ୍ଜ କିଛି କରିନଥିଲି। ତାପରେ ଏଇଠି ନା ସାଙ୍ଗମାନେ, ମୁଁ ଏବେ ଆସିଗଲି ଯାହାକି ଫ୍ରିଜ୍ କଭର୍ ବଗେରା ଚେଞ୍ଜ କରିକି ତ ଆଉ ଗୋଟେ ମାନେ କଭର୍ ହିଁ ଏଠି ଦେଇଦେଉଛି। ତ ଆଗରୁ ଯେମିତି ଆର୍ଟିଫିସିଆଲ୍ ଫ୍ଲାୱାର୍ ଦେଇକି ସଜେଇକି ରଖିଥିଲି, ତାପରେ ସେମିତି ହିଁ ସଜେଇକି ଏଠି ଏବେ ରଖିନେଉଛି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଯଦି କିଛି ନୂଆ ଚାହୁଁଛନ୍ତି, ସେଇଟା ବି ଜଣେଇଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ସାଙ୍ଗମାନେ, ଯେହେତୁ ଗାଁକୁ ଗଲା ପରେ ଯେହେତୁ ମୁଁ ଟିକେ ବିଜି ରହିଲି ଆଉ ନେଟୱାର୍କ ଇସ୍ୟୁ ରହିଲା, ଆଉ ତା ସହିତ ନା ମାନେ ଭିଡ଼ିଓ ସୁଟ୍ ବି କରିପାରିଲିନି, ତ ସେଥିଲାଗି ମାନେ ବହୁତ ଗ୍ୟାପ୍ରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି। କିନ୍ତୁ ଏବେଠୁ ମୁଁ ପୁରା ଫ୍ରି ହେଇଗଲିଣି, ଆସିବାର ଗୋଟେ ୱିକ୍ ପାଖାପାଖି ହେଇଗଲାଣି। ତ ଏବେ ମୁଁ ପୁରା ଫ୍ରି ହେଇଗଲିଣି। ଆପଣମାନଙ୍କ ସହିତ ଆଗରୁ ଯେମିତି ଗୋଟେ ଦିନ ଛାଡ଼ି ଗୋଟେ ଦିନ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି, ତ ସେମିତି ସେମ୍ ଏବେ ମୁଁ ସେୟାର କରିବି। ଆଉ ଆପଣମାନେ ବି ମୋତେ ବହୁତ ସପୋର୍ଟ କରିବେ, ଆଉ ମୋର ଯେଉଁ ଛୋଟ ଚ୍ୟାନେଲଟାକୁ ମାନେ ବଡ଼ କରିବା ପାଇଁ ଆପଣମାନଙ୍କର ଭଲ ପାଇବା ଦେବେ। ଆଉ ତାପରେ ନା ସାଙ୍ଗମାନେ, ଏଇଠି ନା ମୁଁ ମାନେ ଫ୍ରିଜ୍ କ୍ଲିନ୍ କରିସାରିବା ପରେ ଏଇଠି ମୁଁ ଆସି ଯାଇଥିଲି ଯାହାକି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ କିଚେନ୍ର ଚୁଲା ହିଁ କ୍ଲିନ୍ ହେଇଥିଲା, ତା ସହିତ ଆଉ କିଛି ବି କ୍ଲିନ୍ କରିନଥିଲି। ତ ଏବେ ନା ସାଙ୍ଗମାନେ, ତ ମୁଁ ଲାଗିଯାଇଛି ଯାହାକି କିଚେନ୍ କ୍ଲିନ୍ କରିବା ସହିତ ମୁଁ ଚା ବି ବସାଇଥିଲି, ଚା ବି ରେଡ଼ି ହେଇଥିଲା। ତ ଚା ପିଇକି କିଚେନ୍ କ୍ଲିନ୍ କରିନେଉଛି। ଆଉ ଆଜି ମୋତେ ବନେଇବାର ଅଛି କି ଲଞ୍ଚ, ତ ମୁଁ ଲଞ୍ଚ ଆଜି ହିଁ ବନେଇବି। ତ ଏଇଠି ନା ସାଙ୍ଗମାନେ, ଆଗ ବର୍ତ୍ତନ ସବୁକୁ ସଜେଇକି ରଖିନେବି, ତାପରେ କିଚେନ୍କୁ ମାନେ ହାଲକା ବୁଲକା କ୍ଲିନିଂ କରିବି ଆଉ ହାଲକା ବୁଲକା ଚେଞ୍ଜେସ୍ ବି କରିବି, କାହିଁକିନା ସବୁ ଜିନିଷକୁ ମୁଁ ମାନେ ଯେହେତୁ କଭର୍ କରିକି ଯାଇଥିଲି, ସବୁ ଜିନିଷ ଏପଟ ସେପଟ ହିଁ ହେଇଯାଇଛି। ତ ସବୁ ଜିନିଷକୁ ମାନେ ସଜେଇକି ରଖିବି। ଆଉ ବର୍ତ୍ତନ ବି ଯେହେତୁ ମାନେ ବ୍ରେକଫାଷ୍ଟ ବନେଇଥିଲି, ହଜବେଣ୍ଡଙ୍କ ପାଇଁ ତ ବନେଇଥିଲି, ବାସ୍ ଗୁନୁ ମାମାଙ୍କ ପାଇଁ ହିଁ ବନେଇଥିଲି।
ଆଉ ତା ସହିତ କାଲି ଇଭିନିଂର ବର୍ତ୍ତନ କିଛି ବି ଥିଲା, ଏମିତି ଚା ସସ୍ପେନ୍ ବଗେରା, ତ ସେସବୁକୁ ବି କ୍ଲିନ୍ କରିବି। କ୍ଲିନ୍ କରିସାରିଲା ପରେ ଯାଇକି ମୁଁ ଲଞ୍ଚ ବନେଇବି। ତ ଏବେ ମୁଁ ଚାଲିଲି ଫଟାଫଟ ହିଁ ମାନେ କ୍ଲିନ୍ କରିନେଉଛି। ଆଉ ଭିଡ଼ିଓଟି ନା ସାଙ୍ଗମାନେ ବହୁତ ହିଁ ଲଙ୍ଗ୍ ହେଇଗଲାଣି, ଆଉ ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିନେଉଛି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।